ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଆପଣମାନେ ତ ଜାଣିଛନ୍ତି, ମୋ ଅବସ୍ଥାରୁ ଦେଖୁଥିବେ, ନାକ ତ ପେନ୍ ହେଉଛି, ସେପଟେ ଛାତି ପେନ୍। ଆଜି ଟିକେ ଉପବାସ ଅଛି ତ ସେଥିପାଇଁ ଟିକେ ଛାତି ପେନ୍ ହେଉଛି ଆଉ ନାକ ବି ପେନ୍ ହେଉଛି। ମେଡ଼ିସିନ ତ ଖାଇବାକୁ ପଡ଼ୁଛି, ସବୁଦିନ ମେଡ଼ିସିନ ଖାଉଛି। ଆଉ ଆଜି ତ ମଙ୍ଗଳବାର, ଫାଷ୍ଟ ମଙ୍ଗଳବାର ପୂଜା, କିନ୍ତୁ ମୁଁ ତ କରିନି, ଗୁଲୁ ବାବା ଆଜି ପୂଜା କରିଦେଲେ। ଦେଖୁଥିବେ, ପୂଜା କାମ କରିଦେଲେଣି ଗୁଲୁ ବାବା, ଆଉ ଆଳତି କରିବା ବାକି ଅଛି। ବର୍ଷା ବି ଏପଟେ ଜୋରରେ ହେଉଛି। ଆଉ ଗୁଲୁ ବାବା ଆଜି ରୋଷେଇ କାମ, ତାଙ୍କର ସବୁ କାମ ଆଜି ଏକୁଟିଆ ଏକୁଟିଆ। ଗୁଲୁ ବାବାକୁ ଟିକେ ସମସ୍ତେ thank you କହିଦିଅ, ମୋ ପାଇଁ ରୋଷେଇ କରିଦେଇଛନ୍ତି, ପୂଜା କାମ କରିଦେଇଛନ୍ତି, ସବୁ କାମ କରିଦେଇଛନ୍ତି ଆଜି। ତାଙ୍କେ କରିବାକୁ ପଡ଼ିବ, ଆଉ କିଏ ଅଛି ଘରେ କରିବାକୁ? ତ ଟିକେ thank you କହିଦିଅ ଆଉ ଭାଇଙ୍କୁ ଟିକେ ଲାଇକ୍ କରିଦିଅ, ପସନ୍ଦ କରିଦିଅ। ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, କମେଣ୍ଟ ଗୋଟେ କରିଦିଅ ଲଭ୍ you ଭାଇ ବୋଲି, କାହିଁକିନା ତାଙ୍କେ ମୋ ପାଇଁ ରୋଷେଇ କରିଦେଇଛନ୍ତି। ତ ସାଙ୍ଗମାନେ, ବର୍ଷା ବି ଜୋରରେ ହେଉଛି, ସେପଟେ ପୂଜା କାମ ଟିକେ ଡେରି, ଆଜି ଡେରି, ବହୁତ ଡେରି ହେଇଗଲାଣି, ବହୁତ ଡେରି ହେଇଗଲାଣି। ତ ସେପଟେ ତରକାରୀ ବସେଇଛନ୍ତି, ସୁଜି ଉପମା ଆଜି କରିଦେଇଛନ୍ତି, ତରକାରୀରେ ତରକାରୀ ଆଉ ଉପମା କରିଦେଇଛନ୍ତି। ଆଉ ଠାକୁରଙ୍କ ଦୟାରୁ ଆପଣମାନେ ଭଲରେ ରୁହନ୍ତୁ। ମା ମଙ୍ଗଳା ଆମ ଦୁଃଖ କେବେ ହରି ନେବେ କେଜାଣି। ମାଆଙ୍କର ପାଖରେ ଖାଲି ଭରସା ଅଛି। ଜାଣିଛନ୍ତି, ଏତେ କଷ୍ଟରେ ବି ଭିଡ଼ିଓ ବନାଉଛି ଏଇ ଭଡ଼ା ଘରୁ। ଲୋକମାନେ କେତେ କ'ଣ କଥା କହୁଛନ୍ତି, ସେ ତଥାପି ମୁଁ ଭିଡ଼ିଓ ଟିକେ ବନାଉଛି, ଲାଇଭ୍ ଯାଉଛି, କଥା ହେଉଛି, କାହିଁକିନା ମୋତେ ଟିକେ ସପୋର୍ଟ ଦରକାର ସମସ୍ତଙ୍କର, ମୋ ପରିବାରର ଭଲ ପାଇବା ଦରକାର। ଆଉ ଆଜି ହେଲା ମୁଁ ଆଉ ଜଣଙ୍କର ଆଜି ମାଡ଼ ହେଇଯାଇଛି, ଆମ ରିଙ୍କୁ ଭାଇ। ସେ ମାନେ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି ବୋଲି ମେଡ଼ିକାଲରେ ଅଛନ୍ତି। କିନ୍ତୁ ଜଲ୍ଦି ମୋ ମାଆଙ୍କୁ ଡାକୁଛି, ମା ମା, ମୋ ଦେହ ବି ଖରାପ ଅଛି, ମୋ ନାକରେ ମାଂସ ପଡ଼ିଛି ମୁଁ କହୁଛି, ଆଉ ଏଇ ହାଡ଼ଟା କାଟୁଛି ବୋଲି ମେଡ଼ିକାଲ ଯିବାର ଅଛି। ଆଜି ତ ଉପବାସ ଯାଇପାରିବିନି, କାଲି ଆଡ଼କୁ ଦେଖିକି ଯାଇକିରି ମେଡ଼ିକାଲ ଦେଖେଇକି ଆସିବି। ଡକ୍ଟର କ'ଣ କହିବେ ଜଣା ନାହିଁ। ତ ବହୁତ କଷ୍ଟ ଲାଗୁଛି, ବହୁତ ମାନେ କଷ୍ଟ ଲାଗୁଛି। ତ ମା ମଙ୍ଗଳାଙ୍କ ଆଶୀର୍ବାଦରୁ କେମିତି ଭଲ ହେଇଯିବ ଜଲ୍ଦି, ଆପଣମାନଙ୍କ ବ୍ଲେସ୍ ଥାଉ। ଆଉ ସେ ରିଙ୍କୁ ଭାଇଙ୍କୁ ବି ସମସ୍ତେ ବ୍ଲେସ୍ କରନ୍ତୁ। ମୁଁ ଡାକି ଦେଉଛି, ମାଆଙ୍କର ଆଶୀର୍ବାଦ ସେ ଭଲ ଯାଆନ୍ତୁ, ଆମ ମନୋଜ ଭାଇ ବି ଭଲ ଯାଆନ୍ତୁ। ଆଜି ଆମର ଜଣେ ଖାସ୍ ଭାଇଙ୍କର ବର୍ଥଡ଼େ, ହାପି ବର୍ଥଡ଼େ ମୋ ଭାଇ। ଆଜି ମୋର ମଙ୍ଗଳବାର ଫାଷ୍ଟ ପୂଜା, କିନ୍ତୁ ଗୁଲୁ ବାବା ପୂଜା କରୁଛନ୍ତି। ଆଉ ଆଜି ମଙ୍ଗଳବାର ପରା ଦିନରେ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ବି ଦିଅନ୍ତୁ, ମୋତେ ଆଶୀର୍ବାଦ ବି କରନ୍ତୁ। ରୋଶନ ଜାନ ଭାଇ, ହାପି ବର୍ଥଡ଼େ। ସମସ୍ତେ ଭଲରେ ରୁହନ୍ତୁ ଆଉ ରିଙ୍କୁ ଭାଇ ଜଲ୍ଦି ଭଲ ହେଇଯାଉ। ମନୋଜ ଭାଇ, ମନୀଷା ଭାଇ, ମନୀଷା ଭଉଣୀ, ମନୋରମା ଭାଇ, ମନୋରମା ଭଉଣୀ, ପିଣ୍ଟୁ ଭାଇ, ସମସ୍ତେ ଯେଉଁମାନଙ୍କ ଦେହ ଖରାପ ଅଛି ବୋଲି ଡାକିଦେବ କହୁଥିଲି, ମୁଁ ଠାକୁରଙ୍କୁ ଡାକି ଦେଉଛି, ଆପଣମାନେ ଜଲ୍ଦି ଭଲ ହେଇଯାଉ, ଜଲ୍ଦି ଜଲ୍ଦି ଭଲ ହେଇଯାଉ। ମୋତେ ବି ସେତିକି ବ୍ଲେସ୍ କରୁଥାଉ। Thank you so much all of ମୋର ୟୁଟ୍ୟୁବ୍ ପରିବାର ପାଇଁ ବୋଲି ମୁଁ ଟିକେ ଆଗକୁ ଯାଇଛି। ଆଉ ସତ କଥା ହେଲା, 4K ମୋର ହେଇଯାଇଛି। 4K ଆପଣମାନଙ୍କ ପାଇଁ ବୋଲି ମୋର 4K subscriber ହେଇଛି। Thank you so much, love you all. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଏପଟେ ଦେଖୁଥିବେ, ରୋଷେଇ ତରକାରୀ ବସିଛନ୍ତି, ଆଳୁ ମଟର ସିଝେଇକିରି ଅଳ୍ପ ଟିକେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଇକି, ପୁଅ ପିଲା ରୋଷେଇ କଲେ ଯାହା ବି ହେବ ଚଳିବ। ତ ରୋଷେଇ କରୁଛନ୍ତି, ବସିଛନ୍ତି, ଭାଇ ହିଁ ରୋଷେଇ କରୁଛନ୍ତି। ଆଉ ମୋ ଗୁଲୁ ମାମା ଟିକେ ଦେଖୁଥିବେ, ଏଠି ସବୁ ଫୋପାଡ଼ା ଫୋପାଡ଼ି କରିକି ଲାଗିଛି ତାର। ବରଫରେ ଲାଗୁଛି, ବର୍ଷା ହେଉଛି, ବରଫରେ ଲାଗୁଛି। ତାକୁ କିଏ ବୁଝେଇବ? ମାନେ ଜମା ବୁଝୁନି, ମୋତେ ଏମିତି ବାଡ଼ଉଛି ଯେ କହିବା କଥା ନାହିଁ। ପିଲାଟା ଏମିତି ଦୁଷ୍ଟ ହେଉଛି ଯେ କହିବା କଥା ନାହିଁ। ଏପଟେ ମାନେ ମୋତେ ବି ଭଲ ଲାଗୁନି, ମୋ ନାକଟା ପେନ୍ ହେଉଛି, ମୋତେ ଥଣ୍ଡା ହେଇଯାଇଛି ବୋଲି ନାକ ପେନ୍ ହେଉଛି। 03। ହ୍ୟାଲୋ, ହଁ, ନିଅ ନିଅ, ଭାଇ ଘରେ ନାହାନ୍ତି କରୁଛନ୍ତି।
ହ୍ୟାଲୋ।
ତ ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ ଏମିତି ଟିକେ ସୁଖ ଦୁଃଖ ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ। ଆପଣମାନଙ୍କ ଆଶୀର୍ବାଦ ପାଇଁ ବୋଲି ଟିକେ ମୋର ମନିଟାଇଜ୍ ହେଲା। ଆପଣମାନଙ୍କର ଆଶୀର୍ବାଦ ପାଇଁ ବୋଲି ମୁଁ ଟିକେ ଆଗକୁ ଯାଉଛି। ଆପଣମାନଙ୍କର ବିନା ଆଶୀର୍ବାଦ, ମୋ ମା ମଙ୍ଗଳାଙ୍କର ଆଶୀର୍ବାଦରେ କିଛି ନା କିଛି ହେଇନଥାନ୍ତା। So thank you so much ମୋ ୟୁଟ୍ୟୁବ୍ ପରିବାର। ଆପଣମାନେ ସେମିତି ହିଁ ଭଲ ପାଇବା ଦିଅନ୍ତୁ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ, କାହିଁକିନା ମୁଁ ଜାଣିଛି ଆପଣମାନେ, ମୋ ପୁଅ ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି, ମୋ ପୁଅ ପାଇଁ ହିଁ ମୁଁ କଷ୍ଟ କରୁଛି, ଷ୍ଟ୍ରଗଲ୍ କରୁଛି। ଆଉ ଏଇ ଯେଉଁ ଛୋଟିଆ ଭଡ଼ା ଘରେ ରହିଛୁ, ଲୋକମାନେ କେତେ ପ୍ରକାର କଥା କହୁଛନ୍ତି, କାହିଁକି ଲାଇଭ୍ ଆସୁଛୁ, କ'ଣ ଦରକାର ଭିଡ଼ିଓ ବନାଉଛୁ, ତୋର କ'ଣ ଦରକାର? ଆଉ ଆଜି ବେଶୀ କଥା କହିଛନ୍ତି, ମୁଁ କଳା ଟିକି ଲଗେଇଛି, ଆଜି କଳା ଟିକି ଲଗେଇଛି। ଆମର ସତ କଥା, ବ୍ରହ୍ମପୁରରେ କଳା ମାଳି ପୂଜା ହୁଏ। ମୁଁ ବାରମ୍ବାର କହୁଛି, କଳା ମାଳି ପୂଜା ହୁଏ ଆଉ କଳା କାଞ୍ଚ ବି ପୂଜା ହୁଏ। ହେଲା, କଳା ମାଳି ପୂଜା ହୁଏ, କଳା କାଞ୍ଚ ପୂଜା ହୁଏ। କଳା ବିନ୍ଧିଲା ଲଗାନ୍ତି ଏମିତି ଗୋଟେ ଦିନ, 2 ଦିନ, 3 ଦିନ ପାଇଁ ବୋଲି କଳା ଟିକିଲା ଲଗାନ୍ତି। ସେଇଟା ଯେଉଁ ଭାଇମାନେ ଆସିକିରି କୋଶ୍ଚିନ୍ ପଚାରୁଛ, ଯେଉଁ ଭଉଣୀମାନେ ଆସିକି କୋଶ୍ଚିନ୍ ପଚାରୁଛ, ନିଜେ ଥରେ ମୁଣ୍ଡ ଖେଳାଅ, କ'ଣ ପାଇଁକି ଏତିକି ତ ମୁଣ୍ଡ ଖେଳାଅ। ତମେ ଲାଇଭ୍ରେ ଅଛ, ଜାଣିପାରୁଛ ମୋ ସ୍ୱାମୀ ପୂଜା କରୁଛି, ମୋ ସ୍ୱାମୀ ରୋଷେଇ କରୁଛି। ଆମ କ'ଣ ଗେଲା ଦୁଲା ଗଜା ମାନେ ରଜା ଧନ? ମୋ ସ୍ୱାମୀ ପୂଜା କରିବ, ରୋଷେଇ କରୁଛି ମୁଁ ଧୀରେ। ହଁ, ମୋ ଦେହ ଖରାପ ଅଛି ଅବଶ୍ୟ, ସ୍ୱାମୀମାନେ କରିବେ। ମୋ ଦେହ ଯଦି ଖରାପ ଥିବ, ମୋ ପାଖରେ ତ କେହି ନାହିଁ ଜାଣିଛ, ଆଉ ମୋର ସ୍ୱାମୀ କରିବନି କିଏ କରିବ? ତା ମାନେ ନୁହଁ ଏତିକି ତ ଟିକେ ମୁଁ ତ କୁଆଡ଼େ ଟିକେ ରୋଷେଇ କରିଥାନ୍ତି ନା କ'ଣ? ତମକୁ କ'ଣ ସବୁ କଥା କହିବ? ମାନେ ତମେ ଝିଅ ପିଲା ଜନ୍ମ ପାଇଛ, ପୁଅ ପିଲା ଜନ୍ମ ପାଇଛ, କ'ଣ ତମର ଜ୍ଞାନ ବୋଲେ ଜିନିଷ ନାହିଁ? ଏମିତି ଏତିକି ବୁଝିପାରୁନ? କଳା ଟିକିଲି ଲଗେଇଛ, କଳା ଟିକିଲି ଲଗେଇଛ, ବାରମ୍ବାର ପଚାରି ହେଉଛ, କଳା ଟିକିଲା କ'ଣ ପାଇଁ ଲଗାନ୍ତି? କଳା ଟିକିଲିର କିଛି ନାହିଁ, କଳା ଜିନିଷ ବି ଆମ ପାଇଁ ଶୁଭ ହୋଇଥାଏ, ଆମର ପୂଜା ହୁଏ। କିନ୍ତୁ ଆଜି ବି ଲଗେଇଛି ମାନେ ବୁଝିଯିବା ଦରକାର କ'ଣ ପାଇଁ ସିନ୍ଦୁର ଲଗେଇନି। ସିନ୍ଦୁର ଏମିତି 2 ଦିନ 3 ଦିନ ହୁଏ, ସିନ୍ଦୁର ଲଗାନ୍ତିନି ସେଇଦିନ ମାନଙ୍କରେ, ବୁଝିପାରିଲ? କେତେ ବୁଝେଇବି? ବାରମ୍ବାର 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 ମୋତେ ପଚାରିଲେ ମୋ ମୁଣ୍ଡ କ'ଣ ହେଇଯାଉଛି। ଲାଇଭ୍ରେ ଥିବି, ସମସ୍ତଙ୍କୁ କହିବି, ଜାଣିନ କି? କହିଲେ ବି କିଛି ନୁହଁ, କାହିଁକିନା ସେଇଠୁ ଏକା ତ ଲକ୍ଷ୍ମୀ ଜାତ। ତ କହିବି କ'ଣ? ସେ ଜିନିଷଟା ନଥିଲେ ନାରୀମାନଙ୍କର କିଛି ମୂଲ୍ୟ ନାହିଁ।
ମୁଁ କ'ଣ କରିବି ଏକୁଟିଆ? ମୋତେ ତ କଷ୍ଟ ହେଉଛି। ମୁଁ ତ ରାତି ପାଇଲେ ମେଡ଼ିସିନ ଖାଉଛି, ରାତି ପାଇଲେ କେତେ କଷ୍ଟ ଯାଉଛି। ସମସ୍ତଙ୍କର ଭଲ ପାଇବା ସପୋର୍ଟ ପାଇଁ ବୋଲି ମୋତେ ଯେତିକି ଖୁସି ଲାଗୁଛି, ମୁଁ ଏକୁଟିଆ ରହିଲେ ବେଶୀ ଫିଲ୍ ହେଉଛି ମୋତେ ଏକା ଏକା। ସମସ୍ତେ ଚାହିଁଥିଲେ କେତେ ମୁଁ ତାକୁ ଜଗିବି? ମୁଁ ଭଗବାନଙ୍କୁ ଏତେ ଡାକୁଛି କି ଏତେ ଜଗୁଛି ମୁଁ ତାକୁ। ଏଇଠି ବସୁଛି ଦେଖନ୍ତୁ, ମୋବାଇଲ ଦେଖୁଛି, ତଥାପି ସେ କେମିତି ବସୁଛି, ମାନେ ଗୋଟେ ଟିକେ ବି ମୋ କଥା ଶୁଣୁନି। ମୁଁ କ'ଣ କରିବି? ଏଇଠି ବସୁଛି, ଦୂର ଦୂର ଯାଇକି ସେଇଠି ପଢ଼ୁଛି, ଡେଉଁଛି। ମୁଁ କୁହନ୍ତୁ କେମିତି? ମା ମଙ୍ଗଳାକୁ ଏତେ ଡାକୁଛି, ମୋ ପିଲାଟାକୁ ଶାନ୍ତ କରିଦିଅ। ସେ ଶାନ୍ତ ବି କରୁନାହାନ୍ତି। ପିଲାଟାକ ଦୁଷ୍ଟ ହେଉଛନ୍ତି, ତାର ଭଳିଆ ଦୁଷ୍ଟ କେହି ବି ହେଉନାହାନ୍ତି। ତୋତେ ଏତେ ଲାଗୁଛି ନା ମା, ମୋ ଦେହ ତ ଏତେ ଖରାପ କରୁଛି, ମୁଁ ଏକୁଟିଆ କେତେ ଏତେ ମୋତେ କଷ୍ଟ ଦେଉଛି ଲୋ ମା ମଙ୍ଗଳା। ମୁଁ ସବୁ ସହୁଛି, ମୋ ପିଲାଟାକୁ ତ ଶାନ୍ତ କରେଇ। ମୁଁ ଗୋଟେ ମିନିଟ୍ ପାଇଁ ବାଥରୁମ୍ ଯିବିନି, ଗୋଟେ ମିନିଟ୍ ପାଇଁ କିଛି ବି କରିବିନି। ଗୋଟେ ସେକେଣ୍ଡ ତା ପାଖରେ ଯଦି ମୁଁ ସାଇଡ଼୍ ଯାଉଛି, ତାହେଲେ ସିଏ ସବୁ ଡେଇଁକିରି ପଡ଼ିଯାଉଛି, ମାଡ଼ କରିଦେଉଛି ସବୁ। କେତେ ଥର ପଡ଼ିକିରି କେତେ ଥର ମାଡ଼ ଖାଇଲାଣି ଜାଣିଛନ୍ତି? ମୁଁ ସମସ୍ତେ ଭାବୁଛନ୍ତି ତାର କେୟାର ନେଉନି। ମୁଁ କେମିତି କେୟାର ନେବି, ମୋତେ କୁହନ୍ତୁ ଟିକେ। ସେ ତ ବସୁଛି, ମୋବାଇଲ ଧରିକିରି ବସୁଛି, ସେଇଠି ମୋବାଇଲ ଧରିକି ବସୁଛି। ମୋବାଇଲ କି ବାଡ଼େଇ ଫିଙ୍ଗାଡ଼ି ଦେବ, ନିଜେ ନିଜେ ପଡ଼ିଯିବ। ମୁଁ କ'ଣ କରିବି? ଗୋଟେ ମିନିଟ୍ ପାଇଁ ବୋଲି ମୁଁ କ'ଣ କୁଆଡ଼େ ଯିବିନି, କୁହନ୍ତୁ ମୋତେ। ଏକୁଟିଆ ଜୀବନ କେତେ କଷ୍ଟରେ ଭଗବାନ, ବହୁତ କଷ୍ଟ। ମୋତେ ଯେତିକି କଷ୍ଟ ହେଉଛି, ଯେତିକି ମେଡ଼ିସିନ ଖାଉଛି, ଯେତିକି ଟେନସନରେ ମୁଁ ଅଛି, ସେଥିପାଇଁ ମୋତେ ଯେତିକି କଷ୍ଟ ଲାଗୁନି, ମୁଁ ତାରି ପାଇଁ ବହୁତ ମୋତେ ଚିନ୍ତା ଲାଗୁଛି କି ଏତେ ଦୁଷ୍ଟ ହେଉଛି ଯେ ନିଜ ମୁଣ୍ଡକୁ ନିଜେ ପିଟୁଛି, ଯୁଆଡ଼େ ଗଲେ ସିଆଡ଼େ ବାଡ଼େଇ। ଗୋଟେ ଫୋନ୍ ଗୋଟେ ଦେଉଛି, ସେ ଫୋନ୍ଟା ବି 5 ମିନିଟ୍, 2 ମିନିଟ୍, 10 ମିନିଟ୍ ଶୋଉନି ମଧ୍ୟ। ଦିନ 2ଟା ରାତି 2ଟା ପର୍ଯ୍ୟନ୍ତ ଶୋଉନି। ମୋତେ କୁହନ୍ତୁ କ'ଣ ମାନେ ମୁଁ କ'ଣ କରିବି? ଏକୁଟିଆ ଏକୁଟିଆ ତାରି ପାଇଁ ତ ମୁଁ ଏତେ କାମ କରୁଛି, ହେଲେ ମଧ୍ୟ କେହି ତ କେହି ପଚାରିବେନି। ନିଜ ଲୋକମାନେ କେବଳ ଲୁହକୁ ଦେଖିକିରି ହସିବେ। ଯେଇ ଲୁହକୁ ଦେଖିଲା ହସିବେ କେବଳ, କାହିଁକି ନା ଏମାନଙ୍କର ମୋ ଲୁହ କିଛି ନାହିଁ। ସେମାନଙ୍କୁ କନ୍ଦେଇଛନ୍ତି, ସେମାନେ କାହିଁକି ମୋ ଲୁହର କଥା ବୁଝିବେ? ମୁଁ ପିଲାଟା ପାଖରେ ଟିକେ ରହିନାହାନ୍ତି କେହି। ମୁଁ ଏକୁଟିଆ ଏକୁଟିଆ ତାକୁ କେତେ ସମ୍ଭାଳୁଛି, ସେ ନା ବସୁଛି। ତା ପାଇଁ ଯୋଉଟା କୁହାହେଲା ନିଜ ପାଇଁ ନଥାଉ, ସେ ଯୋଉଟା ହଟିଲା ସେଇଟା ଆଣିକିରି ଦିଆହେଉଛି। ସେ ବସୁଛି ଦେଖନ୍ତୁ, ସେଇଠି ବସିଛି, ମୋବାଇଲ ଦେଖୁଥିବ। ମୋବାଇଲ ଦେଖିକି ଗାଡ଼ିର ଚକାରେ ଛିଡ଼ା ହେବ, ଯୁଆଡ଼େ ନ ହେବ ସିଆଡ଼େ ଯାଉଛି, ମାନେ ପଡ଼ିବନି। ସେ ଏବେ ବି ପଡ଼ିଲା ସେଇଠି, ଜାଣିଛନ୍ତି ନା? ମୁଁ ତାଟେ ଖାଇକିରି ପୁରା ମୋର ଜୀବନ କୁଆଡ଼େ ପଳେଇଥିଲା। କିଛି ହେଇନି ତାର, ମାତ୍ର ମୁଁ ତାଟେ ଖାଇ ଯାଇଥିଲି। ମୋତେ ବହୁତ ବହୁତ କଷ୍ଟ ହେଉଛି ୟାର। ମା ମଙ୍ଗଳାକୁ ଖାଲି ଡାକୁଛି, ମା ଲୋ, ମୋ ପିଲାକୁ ଟିକେ ଶାନ୍ତ କରି। ମୋ ପିଲା ଛଡ଼ା ମୋର ଆଉ ଦୁନିଆ କିଏ ଅଛି ନା ମା? ତାକୁ ଦେଇଛି ତାକୁ, ସେ ଖାଲି ପଡ଼ୁଛି ଏକା। ଯେଉଁଟା ନ ହେବ କହୁଛି ଖଟ ଉପରେ ଚେୟାର ପକା, ଚେୟାରରେ ବସିବ। ନହେଲେ ତ ଯାହା ବାଡ଼ଉଛି ବାଡ଼ଉଛି, ସବୁ ଫିଙ୍ଗାଡ଼ୁଛି। ଫ୍ରିଜ୍ଟାକୁ ଏବେ 2 ଦିନ ତଳେ ବନା ହେଇଥିଲା, ଆପଣମାନେ ଦେଖିଥିବେ। ଆଉ ଥରେ ଫ୍ରିଜ୍ଟାକୁ ଖୋଲିକିରି ତାକୁ କ'ଣ କରିଦେଇଛି, ଆଉ ଚାଲୁନି। ସବୁ ଜିନିଷକୁ ବାଡ଼େଇକିରି ଭାଙ୍ଗୁଛି। କୁହନ୍ତୁ ମୁଁ ତାକୁ କ'ଣ କରିପାରିବି? ସବୁ ଜିନିଷ ଭାଙ୍ଗୁଛି ଭାଙ୍ଗୁଛି। ନିଜେ ତୁ ବାଡ଼ଉଛୁ ଭାଙ୍ଗୁଛୁ, ଯାହା କରୁଛୁ କରେ, ନିଜେ ତ ଟିକେ ବସେ ଶାନ୍ତିରେ। କେତେ ପାଗଳ ମାରୁଛି ମୋତେ ସେ ପିଲାଲୋକ ଜାଣୁଛି ନା କ'ଣ? ମୋତେ ଯେତିକି ବାଡ଼ଉଛି, ଯେତିକି ପାଗଳ ମାରୁଛି, କେତେବେଳେ ଅକାଳରେ ଜୀବନ ପଳେଇବ ମୋର ଠିକ୍ ନାହିଁ। ସେ ଏମିତି ହେଉଛି, ହେଲେ ବି ମୁଁ ଛୁଆ ତ, ସିଏ କ'ଣ ଜାଣୁଛି କି ବୋଲି ମା ଅଛନ୍ତି, ସବୁ ଠିକ୍ କରିଦେବେ। ଖାଲି ସେ ନିଜ ମୁଣ୍ଡ ନିଜେ ବାଡ଼ଉଛି ବୋଲି ମୋତେ ବହୁତ କଷ୍ଟ ହେଉଛି। ନିଜ ମୁଣ୍ଡ ନିଜେ ବାଡ଼ଉଛି। ଯୁଆଡ଼େ ପଡ଼ିଲା ଅଖାଡ଼ ଜାଗାକୁ ଯାଉଛି, ପଡ଼ୁଛି ଖାଲି। ଦେଖିବେ ଆପଣମାନେ ସବୁବେଳେ ମୋ ଭିଡ଼ିଓରେ ସେ ଖାଲି ପଡ଼ୁଛି। ସେ ପଡ଼ିବାନି ମୋତେ, ପଡ଼ୁଛି ମାନେ ମାଡ଼ ହେଇଯାଉଛି, ପାଟି ଫାଟିଲା, ମୁଣ୍ଡ ଗୋତର ଫାଟିଲା, ଏମିତି ଖାଲି ପଡ଼ୁଛି ମାନେ ଆସୁଛି ତାରି ପାଇଁ ବୋଲି। ଦେଖନ୍ତୁ, ଏଗୁଡ଼ା ସବୁ ଗଜିଆ ଅଛି। ସେ ପଡ଼ୁଛି ବୋଲି ମୁଁ ସବୁ କପଡ଼ା ବାନ୍ଧିଛି, ଦୁଇ ପଟେ କପଡ଼ା ବାନ୍ଧିଛି, କାଳେ ଏଇଠି ପଡ଼ିଯିବ, ମୁଣ୍ଡ ଫାଟିଯିବ। ମୁଁ କେତେ ତାକୁ ଡରି ଡରି ରହୁଛି ଜାଣିଛନ୍ତି? ସବୁ ଜିନିଷ ମୁଁ ଲୁଚେଇ ଲୁଚେଇ ରଖୁଛି, ହେଲେ ମୋତେ ସେ କାଢ଼ିକିରି ନିଜେ ତାଇରାକା ଲାଗୁଛି। କୁଆଡ଼େ ଟିକେ ଗଲେ ଗାଡ଼ି ଯୁଆଡ଼େ ସିଆଡ଼େ ଏକା ଯାଉଛି। ସେଥିପାଇଁ ମୁଁ ତାକୁ ଧରିକିରି କୁଆଡ଼େ ବି ଯାଇ ହେଲେ ବାହାରୁନି, ଜାଣିଛନ୍ତି? ଲୁଇଆଲା ଲୁଇଆଲା।
ମୋବାଇଲ ଦେଖନ୍ତୁ କେମିତି ଧରିଛି। ମୋବାଇଲ ତ ବାଡ଼େଇ ବାଡ଼େଇ ପୁରା କତ କରିଦେଲାଣି। କେତେ ପଇସା ଅଛି, ମୁଁ ମେଡ଼ିକାଲରେ ଦେଖେଇବା ପାଇଁ ପଇସା ଆଣିବି ନା ବାକି ସୁଝିବା ପାଇଁ ଆଣିବି ନା ଭଡ଼ା ଘରୁ ତ୍ରାହି ପାଇବା ପାଇଁ ଆଣିବି ନା ଘର ଭଡ଼ା ଦେବି ନା ଦୁଇଟା ଘର ଭଡ଼ା ଦେବି ନା କ'ଣ କରିବି, ମାନେ ମୁଁ ନିଜେ ବୁଝିପାରୁନି। ମୁଁ କେତିକି କେତିକି ଡିପ୍ରେସନରେ ରହୁଛି ମୋ କଥା ମୁଁ ଜାଣୁଛି, ମୁଁ କେତେ କଷ୍ଟରେ ରହୁଛି ମୋ କଥା ମୁଁ ଜାଣୁଛି। ନାକ ପେନ୍ ଏବେ ବି ହେଉଛି। ମେଡ଼ିକାଲକୁ ଯିବା ପାଇଁ ଚାହୁଁଛି, ଯାଇପାରୁନି। କ'ଣ କରିବି? ମେଡ଼ିକାଲରେ 15 ଦିନ ଆଣିଲେ ମେଡ଼ିସିନ ଖାଇଦେଲେ ଭଲ ହେଇଯାଉଛି, ପୁଣି ଏମିତି ହେଉଛି। ମୁଁ କେତେ ମେଡ଼ିସିନ ଖାଇବି? ମେଡ଼ିସିନ ଖାଇକି ଚୁଟି ମାନେ କିଛି ବି ନାହିଁ, ସବୁ ଛିଣ୍ଡିଗଲାଣି। କ'ଣ ପାଇଁ ସେଇଟା ବି ଟେନସନ୍। ଦେଖ, ଭଗବାନ ଦେବା ଜିନିଷକୁ ବି ଛଡ଼େଇ ନେଉଛନ୍ତି। ଭଗବାନ ଏତେ ନିଷ୍ଠୁର ମୋ ପାଇଁ। ତଥାପି ମୁଁ ଦୁନିଆ ଆଗରେ ହସୁଛି, ସମସ୍ତଙ୍କୁ ହସଉଛି, ମୁଁ ହସିବାକୁ ଚେଷ୍ଟା ବି କରୁଛି ଆଉ ହସୁଛି ମୋ ପୁଅ ପାଇଁ। ହେଲେ ମୋତେ ବହୁତ କଷ୍ଟ ଲାଗୁଛି କି ମୁଣ୍ଡ ବାଡ଼ଉଛି, ଏତେ ଦୁଷ୍ଟ ହେଉଛି ଯେ ସମ୍ଭାଳି ପାରିବେନି, ଜମା ସମ୍ଭାଳି ପାରିବେନି ଏତେ କଷ୍ଟ। ଦେଖନ୍ତୁ, ମୋବାଇଲ କୋଉଠି ଦେଖିଛି, ଦେଖାଉଛି। ମୋବାଇଲଟା ପଡ଼ିଗଲେ ସେଠି କିଏ ହବରେ ରୁଦ୍ରା ଗୋଟିଏ ବୋଲି ମୋବାଇଲ ଅଛି, ଆଉ ପଇସାରେ ନାହିଁ। ଏତେ ପଇସା ସରଉଛି ଯେ କହିବା କଥା ନାହିଁ। ମୁଁ ମେଡ଼ିକାଲରେ ଯେତିକି ସରଉଛି, ଭାଙ୍ଗି ଭାଙ୍ଗି ତା ଡବଲ ସରଉଛି। ଦେଖନ୍ତୁ କୋଉଠି ମୋବାଇଲ ରଖିଛି, କେମିତି ରଖିଛି ସେ ମୋବାଇଲ ରଖିଛି। ମୋବାଇଲ ଗୋଟେ ଗାଡ଼ି ନେଇଛି। ମୋବାଇଲ ପଡ଼ିଛି ପରେ ଏଇଠି ରଖେ ମୋବାଇଲ। କୋଉଠି ବାଜିଗଲା? କୋଉଠି ବାଜିଲା? ମୁଁ ତାତେ ଗଲି। ତୁ କାଣି ଏମିତି ଦଉଛୁ? ତୁ କାଣି ଏମିତି ଦଉଛୁ? ମାନେ ପଛୁଆ ପଛୁଆ ଯାଉଛି, ଏମିତି ଜାଣିକିରି ପଡ଼ୁଛି ବୋଲେ ମୁଁ କ'ଣ କରିବି? ମୁଁ ବାଥରୁମ୍ ଗୋଟେ ମିନିଟ୍ ଯିବିନି, ପାଣି ଟିକେ ପିଇବିନି, ସେ ଘରକୁ ଟିକେ ଯିବିନି। ମୁଁ ସେ ଘରୁ ଏ ସେଇଠୁ ଯାଇଛି, ସେଇଠୁ ଏଇଠିକି ହେଲା, ସେ ପଡ଼ିଗଲାଣି। ତା ପାଖରେ 24 ଘଣ୍ଟା ମୁଁ ରହୁଛି। ଏତିକି ଖାଲି ମୋତେ ଏତିକି ମା ମଙ୍ଗଳା ପଡ଼ିବା ଆଗରୁ ମୋ ପିଲାକୁ ଧରି ନିଅନ୍ତୁ। ଆପଣମାନେ ବି ବ୍ଲେସ୍ କରନ୍ତୁ ମୋ ପିଲାକୁ। ସେ ଏତେ ଦୁଷ୍ଟ ହେଉଛି, ସେ କ'ଣ ପାଇଁ କେଜାଣି। ମୁଁ ତା ଦୁଷ୍ଟ ମାନେ ଦେଖିଲେ ମୋ ମୁଣ୍ଡ ଏତେ ବାଡ଼େଇ ଭାଙ୍ଗୁଛି ଜିନିଷପତ୍ର। ମା ମା ପଟେ ମୁଣ୍ଡିଆ ମାରିଦେଲା, ମୁଣ୍ଡିଆ ମାରିଦେ। ମୋ ପିଲାକୁ ଶାନ୍ତ କରିଲ ମା, ମୋ ପିଲାକୁ ଭଲରେ ରଖେ, ମୋ ପିଲାକୁ ଘଣ୍ଟ ଭଳି ରକ୍ଷା କରେ। ତୋ ବିନା କିଏ ଅଛି ଲୋ ମା? ସମସ୍ତେ ଇନିମାନ ଦେଖିଲେ ମୋ ପିଲା, ସମସ୍ତେ ମୋ ପିଲାକୁ ଇନିମାନ ଦେଖିଲେ। ମୁଁ 8 ବର୍ଷରେ ମୋ ପିଲା ହେଇଛି ମୋର। 8 ବର୍ଷରେ ମା ମଙ୍ଗଳା ଦେଇଛନ୍ତି ମୋର ଏଇ ଉପହାରକୁ। ହେଲେ ମୋତେ ସମସ୍ତେ ଇନିମାନ ଦେଖିଲେ, କେହି ଜଣେ ମାନେ ମୋ ପିଲାକୁ ଏତେ ଇନିମାନ ଦେଖିଛନ୍ତି, ଆପଣମାନେ ସତରେ ବିଲିଭ୍ କରିବେନି। ମୋର ସମସ୍ତେ ଅଛନ୍ତି, ହେଲେ କେହି ନାହାନ୍ତି। ବହୁତ କଷ୍ଟ ଦେଇଛନ୍ତି। ମୁଁ ଏକୁଟିଆ ଏକୁଟିଆ ମୋ ପିଲାକୁ ମଣିଷ କରୁଛି। ଆଉ ମାଆଙ୍କର ଆଶୀର୍ବାଦ ଯଦି ଅଛି, ସବୁ ଠିକ୍ ହେଇଯିବ। କାଲି କ'ଣ ସିଏ ପଡ଼ିଗଲେ ନା, ମୁଁ ସହିପାରୁନି। ପଡ଼ିଲେ ଗୋଟେ ଥର ପାଟି ଫାଟିଲା, ଗୋଟେ ଥର ମୁଣ୍ଡ ଫାଟିଲା, ଜାଣିକିରି ପଡ଼ୁଛି। ମାନେ ମୁଁ କ'ଣ କରିପାରିବି? ମୁଁ ତ ତା ପଛରେ 24 ଘଣ୍ଟା ଲାଗିଲି। ଗୋଟେ ମିନିଟ୍ ପାଇଁ ବାଥରୁମ୍ ଯାଇଥିଲି, ଗୋଟେ ଥର ପଡ଼ିଥିଲା। ଗୋଟେ ମିନିଟ୍ ପାଇଁ ମୁଁ ଝାଡ଼ୁ କରୁଥିଲି, ପଡ଼ିଲା। ଏବେ ପୁଣି ମୁଁ ଗୋଟେ ମିନିଟ୍ ପାଇଁ ପଡ଼ୁଛି, ଖାଲି ଖାଲି ଜାଣିକିରି ପଡ଼ୁଛି। ମୁଁ ସେଇଟା ଟେନସନ୍, କ'ଣ କରିପାରିବି? ମୁଁ ତ ଗୋଟେ ମିନିଟ୍ ଖାଇବିନି କି ବଇବିନି କି କୁଆଡ଼େ ଯିବିନି, ଏମିତି ଖାଲି ପଡ଼ୁଛି। ତଥାପି ମୋ ମା ମଙ୍ଗଳାଙ୍କ ପାଖରେ ଭରସା ଅଛି, ସିଏ ହିଁ ମାନେ ରକ୍ଷା କରିବେ। କାହିଁକିନା ଯେତେ ମାନେ ଆମକୁ ଦେଖିଛନ୍ତି, ଯେତିକି ଆମକୁ ଯିଏ କଷ୍ଟ ଦେଇଛନ୍ତି, ସବୁ ଭଗବାନ ହିଁ ଜାଣିଛନ୍ତି। ମୁଁ କିନ୍ତୁ କାହାର ଅମଙ୍ଗଳ ଚାହିଁନି କେବେ, କାହାର କିଛି ବି ଚାହିଁନି। ସମସ୍ତଙ୍କୁ ହସେଇଛି, ସମସ୍ତଙ୍କୁ ଖୁସିରେ ରଖିଛି। ତୁ ଏକା ମା ଦେଇଛୁ ମୋ କୁଳନନ୍ଦନକୁ, ତୁ ଏକା ରକ୍ଷା କରିବୁ। କିଏ ଅଛି? ଚାଉଳ ଯାକ ଗଲା, ଖାଇଲା ମୁଠା ମୁଠା, ଘର ସାରା ଫୋପାଡ଼ିଲା। ସେ ଘରେ ଗଲାଣି, ଏବେ ପାଣି ଫାଣି ହଜାରି ଦେଲାଣି। ମୁଁ ଯାଉଛି କାମ କରିବି। ଆପଣମାନେ ବି ବ୍ଲେସ୍ କରନ୍ତୁ ମୋ ପୁଅଟାକୁ, ଆଉ କିଏ ଅଛି? ବହୁତ କଷ୍ଟ ଲାଗୁଛି। ଏପଟେ ନାକ ପାଇଁ ମେଡ଼ିକାଲ ଗଲେ ଡକ୍ଟର କ'ଣ କହିବ ମୁଁ ଜାଣିନି। ଏପଟେ ଦାନ୍ତ ପାଇଁ ମେଡ଼ିସିନ ଖାଉଛି, ସେପଟେ ଦାନ୍ତର ଏଇଠି ଗୋଟେ ଆମ୍ବୁଲାନ୍ସ ପଡ଼ିଛି, ସେଇଟା ପାଇଁ କଷ୍ଟ। ଏପଟେ ଇନଫେକ୍ସନ୍ ହେଇଛି, ସେ ମେଡ଼ିସିନ ମୁଁ କ'ଣ କରିବି? ବହୁତ କଷ୍ଟ ଅଛି, ହେଲେ ବି ମୁଁ ବହୁତ କଷ୍ଟରେ ଅଛି, ହେଲେ ମଧ୍ୟ ମୁଁ ହସୁଛି ମୋ ପୁଅ ପାଇଁ ବୋଲି। କ'ଣ ପାଇଁ? ମୋ ପୁଅ ପାଇଁକି ମୁଁ ହସିବି, ମୋ ପୁଅକୁ ଭଲ ମଣିଷ କରିବି, ସେ ସାହସ ମାଗୁଛି ମୋ ମା ମଙ୍ଗଳାଙ୍କୁ। ସବୁ ଠିକ୍ ହେଇଯିବ ବୋଲି ମୋ ମା ପାଖରେ ଭରସା ଅଛି। ଆଉ କ'ଣ ଅଛି? ମା ପାଖରେ ଭରସା ହିଁ ଅଛି।